ଗତକାଲି ମହାଶିବରାତ୍ରି ତଥା ଜାଗର ଯାତ୍ରା ପୁରୀ ପ୍ରସିଦ୍ଧ ଶୈବପୀଠ ଶ୍ରୀଲୋକନାଥଙ୍କ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଗହଳି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମଙ୍ଗଳବାର ଭୋର ୪ଟାରୁ ଭକ୍ତମାନେ ଧାଡ଼ି ବାନ୍ଧି ଶ୍ରୀଲୋକନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଠିଆ ହୋଇଥିବା ପରିଲକ୍ଷିତ ହୋଇଥିଲା। 2 ବର୍ଷ କୋଭିଡ ଯୋଗୁଁ ଜାଗର ଯାତ୍ରା ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ କଟକଣା କୋହଳ ଯୋଗୁଁ ଭକ୍ତମାନେ ମୁହଁରେ ମାସ୍କ ବାନ୍ଧି ଶ୍ରୀଲୋକନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମାଇଥିଲେ। ରାତ୍ରି ୩ଟାରେ ମହାଦୀପ ଉଠିଥିଲା।
ଭକ୍ତମାନେ ପାଖାପାଖି 3ଟା 4ଟା ରାତିରୁ ଦର୍ଶନ କରି ଗୋଟେ ପଟେ ଏଣ୍ଟ୍ରି ହେଇ ଆଉ ଗୋଟେ ପଟେ ଏକ୍ଜିଟ୍ କରୁଛନ୍ତି। ତେଣୁ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆଜି ମଧ୍ୟ ଏଡିକୁଏଟ୍ ଫୋର୍ସ ବି ମଧ୍ୟ ରହିଛନ୍ତି। ତେଣୁ ପବ୍ଲିକଙ୍କର ଇନକନଭିନିଏଣ୍ଟ କୌଣସି କିଛି ନାହିଁ ଏବଂ ସମସ୍ତେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କୁ ଦର୍ଶନ କରି ସୁବିଧା ବାଟରେ ଫେରୁଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।